ଆମର ଯେତେବେଳେ 2016ରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୈଳ ବିଶୋଧନାଗାରକୁ ଉଦ୍ଘାଟନ କଲେ, ସେ ସମୟରେ ସେ ଗୋଟିଏ କଥା କହିଥିଲେ, ପୂର୍ବୋଦୟରୁ ଭାରତର ଉଦୟ ହେବ। ତେଣୁ ପୂର୍ବୋଦୟର ଅର୍ଥନୀତି ସାଙ୍ଗରେ ସମଗ୍ର ଭାରତବର୍ଷର ଅର୍ଥନୀତି ଯୋଡ଼ି ହେଇକି ଅଛି। ତେଣୁ ଓଡ଼ିଶାକୁ ସେ ଫୋକସ୍ ଦେଇଛନ୍ତି। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶା ଏଠି ଖଣିଜ ସମ୍ପଦରେ ଭରପୁର ଏକ ରାଜ୍ୟ। ଏଠି ମୂଲ୍ୟଯୁକ୍ତ କାରଖାନା କରିବାରେ କୌଣସି ଅସୁବିଧା ନାହିଁ। ବିଦେଶୀ ପୁଞ୍ଜିନିବେଶ କରିବା ପାଇଁ ବାହାର ଦେଶର ଶିଳ୍ପପତିମାନେ ସେମାନେ ଆମ ଓଡ଼ିଶାକୁ ଆସିବା ପାଇଁ ସେମାନେ ସମସ୍ତ ଉଦ୍ୟମରେ ଅଛନ୍ତି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏବଂ ଆମର ବିଶେଷ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବହୁ ଉଦ୍ୟମ କାରଣରୁ ବର୍ତ୍ତମାନ ଆମେ ଯେଉଁ ଉତ୍କର୍ଷ ଓଡ଼ିଶାର ଯେଉଁ କଥା ତିଆରି ହେଇଛି, ଆମର ପ୍ରଧାନମନ୍ତ୍ରୀଙ୍କର ସେଥିରେ ସହମତି ଅଛି ଏବଂ କେନ୍ଦ୍ର ସରକାର ସମସ୍ତ ସହାୟତା ଦେବା ପାଇଁ ରାଜି ଅଛନ୍ତି। ଏବଂ ଆମର ଜମି ହେଉ, ପାଣି ହେଉ, ବିଜୁଳି ହେଉ, ଇଏ ସବୁ କିଭଳି ଭାବରେ ଆମର ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ସେ ଦୃଷ୍ଟିକୋଣରୁ ଶିଳ୍ପପତିମାନଙ୍କୁ ଇଏ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାରେ କୌଣସି ଅସୁବିଧା ନାହିଁ। ଜମି ଅଧିଗ୍ରହଣ କାମ ମଧ୍ୟ ଖୁବ୍ ସୁରୁଖୁରୁରେ ହେଇପାରିବ। ଯାହା ଯେଉଁଠି ମୌଳିକ ଅସୁବିଧା ଅଛି ଲୋକମାନଙ୍କର, ସେ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆମର ଯେଉଁମାନେ ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ପ୍ରଶାସନକୁ ନେଇକରି ସମସ୍ତ ବ୍ୟବସ୍ଥା ମଧ୍ୟ ତିଆରି କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏଇ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ଯେଉଁଭଳି ଭାବରେ ଶିଳ୍ପପତିମାନଙ୍କୁ ନିମନ୍ତ୍ରଣ କରୁଛୁ, ପୂର୍ବରୁ ଆମର ଏଠି ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ବହୁ ବିଦେଶକୁ ଯିବା ଏବଂ ଦେଶ ଭିତରେ ବିଭିନ୍ନ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବା ଏବଂ ଶିଳ୍ପପତିମାନଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରିବା, ଏ ସମସ୍ତ କଥା ସରିଛି। ତେଣୁ ଆଜି ଉତ୍କର୍ଷ ଓଡ଼ିଶା ଅବସରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଏବଂ ବହୁ ଶିଳ୍ପାନୁଷ୍ଠାନ ଏଥିରେ ସମ୍ପୃକ୍ତ ହେଉଛନ୍ତି, ତେଣୁ ଆଗାମୀ ଦିନରେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ଏବଂ ଶିଳ୍ପ ଆମେ ତିଆରି କରିବା ମାଧ୍ୟମରେ ଏଠି ଏମ୍ପ୍ଲୟମେଣ୍ଟ ମଧ୍ୟ ଆମେ ଜେନେରେଟ୍ କରିପାରିବା, ଅଧିକ ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିବା ଏବଂ ଏଥିରୁ ଅନେକ ଆନ୍ସିଲାରୀ ୟୁନିଟ୍ ମଧ୍ୟ ପ୍ରତିଷ୍ଠା ହେବାର ସମ୍ଭାବନା ହେବ, ଯେଉଁଥିରେ ଆମେ ଯେଉଁଟା ଚିନ୍ତା କରୁଛେ ମାଇକ୍ରୋ, ସ୍ମଲ୍ ଏବଂ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଏଠି ଓଡ଼ିଶାରେ ପ୍ରତିଷ୍ଠା କରିବା, ଯାହାଫଳରେ ଇଏ ସମସ୍ତ କଥା ସମ୍ଭବ ହେବ। ଅପରପକ୍ଷରେ ଆମେ ଯେଉଁ ଦକ୍ଷତାର ବିକାଶ କଥା ଚିନ୍ତା କରୁଛେ, ଆମେ ଆମ ଓଡ଼ିଶାର ପିଲାମାନଙ୍କୁ, ଶିକ୍ଷିତ ବେକାର ଯୁବକମାନଙ୍କୁ ଯଦି ଆମେ ସ୍କିଲ୍ ଡେଭଲପ୍ ତାଙ୍କର କରେଇ ପାରିବା, ତାହେଲେ ଇଏ ଇଣ୍ଡଷ୍ଟ୍ରି ଗୁଡ଼ିକ ହେଇଯାଇଥିଲେ ସେଥିରେ ସେମାନେ ନିଯୁକ୍ତି ପାଇବାର ସମସ୍ତ ସମ୍ଭାବନା।
ଆଉ ଗୋଟିଏ କଥା, ଇଏ ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ଆପ୍ରୁଭାଲ, ତାକୁ ସ୍ୱଚ୍ଛ ଆଉ ସରଳୀକରଣ କେମିତି କରାଯାଇପାରିବ?
ଦେଖନ୍ତୁ, ଆମର ଗୁଜୁରାଟ ମଡେଲ ଅଛି। ଗୁଜୁରାଟ ମଡେଲକୁ ଯଦି ଆମେ ଆକ୍ସେପ୍ଟ କରିନେବା ଯେ ଜମି ଅଧିଗ୍ରହଣ ପ୍ରକ୍ରିୟା ବିଳମ୍ବିତ ନ ହେବା ଦରକାର ଏବଂ ସରକାର ଖୁବ୍ କମ୍ ଦିନ ଭିତରେ ଗୋଟେ ଟାର୍ଗେଟେଡ଼ ପିରିୟଡ଼ ଭିତରେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଆମେ ପାଣି ଏବଂ ବିଜୁଳି ଯୋଗାଇ ଦେବାର ସୁବିଧା କରିବା ଏବଂ ଜମି ଅଧିଗ୍ରହଣ କାମ ଆମେ ଗୋଟେ ଟାର୍ଗେଟ୍ ନେବା, ଏଇ ଲିମିଟେଡ଼ ପିରିୟଡ଼ ଭିତରେ ଜମି ଅଧିଗ୍ରହଣ କାମ ଶେଷ କରିବା। ଇଏ ଏଥିରେ ସାରା ଭାରତବର୍ଷରେ ସବୁଠୁ ବେଷ୍ଟ ହେଉଛି ଗୁଜୁରାଟ ମଡେଲ। ଆମେ ଗୁଜୁରାଟ ମଡେଲକୁ ଯଦି ଆକ୍ସେପ୍ଟ କରିନେବା, ତାହେଲେ କୌଣସି ଅସୁବିଧା ହେବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।